ବିଷ ମାଛ ଖାଇଲେ କ'ଣ ଘଟିପାରେ ଏବଂ ଫର୍ମାଲଡିହାଇଡ୍ ମାଛରେ ମିଶୁଥିବା ନେଇ ଖବର ଆସିବା ପରେ ସାଧାରଣ ଗ୍ରାହକମାନେ କେତେ ଆତଙ୍କିତ ଅଛନ୍ତି, ଏ ପୁରା ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ନିରଞ୍ଜନ ତ୍ରିପାଠୀ କଟକ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି। ଦେବାଶିଷ ସାସମଲ ଆମ ସହିତ ଅଛନ୍ତି ଭୁବନେଶ୍ୱର ମାଛ ମାର୍କେଟ ନିକଟରୁ। ତେବେ ଦେବାଶିଷ, ବର୍ତ୍ତମାନ ସମୟରେ ଫର୍ମାଲଡିହାଇଡ୍ର ମିଶ୍ରଣ ନେଇ ଖବର ଆସିବା ପରେ ଗ୍ରାହକ ଏବଂ ଯେଉଁ ଖୁଚୁରା ବ୍ୟବସାୟୀ ଯେଉଁମାନେ ଏଭଳି କେମିକାଲର ମିଶ୍ରଣ ବିଷୟରେ ମଧ୍ୟ ଅଜାଣତ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ନିଶ୍ଚିତ ଭାବେ ଅଭିନବ, ଗୋଟେ ପ୍ରକାର କୁହାଯାଉଛି ଯେ ଫର୍ମାଲଡିହାଇଡ୍ର ଯୋଉ ମିଶ୍ରଣ ରହିଛି, ଯୋଉ ଲେପ ଦିଆଯାଉଛି ମାଛ ଉପରେ, ତା ଏଇ ଖବର ପ୍ରସାରଣ ପରେ ପ୍ରଥମ ଥର ପାଇଁ କନକ ନ୍ୟୁଜରେ ଖବର ପ୍ରସାରଣ ପରେ ଗୋଟେ ପ୍ରକାର ଯୋଉ ଗ୍ରାହକମାନେ ଅଛନ୍ତି ସେମାନେ ଆତଙ୍କିତ ଅଛନ୍ତି। ଆମ ସହିତ କିଛି ଗ୍ରାହକ ଅଛନ୍ତି ଏବଂ କିଛି ଖୁଚୁରା ବ୍ୟବସାୟୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଜଣେ ଗ୍ରାହକ ଅଛନ୍ତି, କଣ କହିବାକୁ ଚାହିଁବେ ଯୋଉ ମାଛର ନେଇ ଯୋଉ ପ୍ରଲେପ ଦିଆଯାଉଛି ବୋଲି ଚର୍ଚ୍ଚା ହେଉଛି ଏବଂ ଆମ ପାଖେ କନକ ନ୍ୟୁଜ ପାଖରେ ମଧ୍ୟ ପ୍ରମାଣ ଅଛି, ତେବେ ସେ ନେଇ କଣ କହିବାକୁ ଚାହିଁବେ ଏବଂ ଆପଣ ମାଛ କିଣିବେ କି ଆଗକୁ?
ଯେ ଯେଉଁ ଜିନିଷ କନକ ନ୍ୟୁଜ୍ ଆଜି ଦେଖୁଛୁ, ଦିନ ଯାକ ଆମେ ଦେଖୁଛୁ ଯେ ଯାହା ଜିନିଷ ହେଉଛି, ଆମେ ସେଥିପାଇଁ ଭୟଭୀତ। ତ ଆମେ କରିବୁ କ'ଣ? ପ୍ରଶାସନ ଦାୟୀ ଆମ ପାଖରେ, ଯେହେତୁ ସେମାନେ ଗୋଟେ କେମିକାଲ ଦେଉଛନ୍ତି, 5 ଦିନ ରହିବ, ଯେଉଁ ଡେଡ୍ ବଡି ଦିଆଯାଏ ଯାହା ଖାଇଲେ ଆମକୁ କ୍ୟାନ୍ସର ହେବ। ତ ଆମେ ମାନେ ଖାଇବୁ ନା ବେପାର କରିବୁ? ଏଇଭଳିଆ ପ୍ରୋବ୍ଲେମ୍ ଆମେ ରହିଛୁ। ପ୍ରଶାସନ ସେଥିପାଇଁ ଯେହେତୁ ଆମ ପାଖରେ ବରଫର ସୁବିଧା ନାହିଁ, ଆମେ ଯଦି ଏଇଠି କୋଲ୍ଡ ଷ୍ଟୋର୍ ଥାନ୍ତା ଆମେ ସେଠି ଥୋଇଥାନ୍ତେ, ସେମାନେ ଥୋଇଥାନ୍ତେ, ଆମେ ନେଇଯାଇଥାନ୍ତୁ। ଆମକୁ ଭୟଭୀତ ରହିଛୁ, କ'ଣ ପାଇଁ ଏସବୁ ହେଉଛି, ଯେ ଆମେ କରିବୁ କ'ଣ, ମାଛ ଖାଇବୁ ନା ନାହିଁ, ସେଥିପାଇଁ ଆମେ ଭୟଭୀତ ହେଇକି ରହୁଛୁ। ସତ୍ୟ କେଉଁଟା, ପ୍ରଶାସନ ସେଇଟାକୁ ସ୍ଥାଣୁତା ନ ହୋଇ ତାକୁ ଇନକ୍ୱାରି କରେ, ସତ୍ୟ କେଉଁଟା ସେଇଟା ହେଲେ ଆମେ ନିହାତି ଜାଣିପାରିବୁ ଯେ କ'ଣ ଜିନିଷଟା ନା ଖାଇବୁ ନା ନାହିଁ। ଏହା ଦ୍ୱାରା ଆମେ ଦ୍ୱନ୍ଦ୍ୱରେ ରହିଛୁ ଯେ ଆଗେ ଆମ ଭବିଷ୍ୟତ କ'ଣ।
ନିଶ୍ଚିତ ଭାବେ ଅଭିନବ, ଶୁଣୁଥିଲେ ଯୋଉ ଗ୍ରାହକ ଜଣକ କହୁଥିଲେ କି ଖାଇବେ କି ନାହିଁ, କାରଣ ମାଛ ଗୋଟେ ଅଭିନ୍ନ ଅଙ୍ଗ ରହିଯାଇଛି ଆମର ଖାଦ୍ୟ ପ୍ରଣାଳୀରେ। ତେବେ ଆମ ସହିତ ଅଛନ୍ତି ୟୁନିଟ୍ 4 ମାଛ ମାର୍କେଟର ସମ୍ପାଦକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣ କଣ କହିବାକୁ ଚାହିଁବେ ଯୋଉଭଳି ଭାବରେ କନକ ନ୍ୟୁଜ ପାଖରେ ଯୋଉ ପ୍ରମାଣ ଅଛି ଏବଂ ସେ ପ୍ରମାଣ ମଧ୍ୟ ଦେଖାଇ ସାରିଛି କି ଗୋଟେ ପ୍ରକାର ପ୍ରଲେପ ଦିଆଯାଉଛି, ରାସାୟନିକ ପ୍ରଲେପ ଦିଆଯାଉଛି ଏବଂ ମାଛମାନଙ୍କୁ ଯୋଉଭଳି ଅଧିକ ସମୟ ସଂଗଠିତ ହୋଇ ରହିବ ବୋଲି ସେ ଯୋଉ ପ୍ରଲେପ ଦିଆଯାଉଛି ଏବଂ ଆପଣଙ୍କ ପାଖକୁ ସେ ମାଛ ଆସୁଛି, କଣ କହିବେ ସେ ବିଷୟରେ?
ହଁ, ସେ ବିଷୟରେ ମୋର କହିବାର ଅଛି, ଏପର୍ଯ୍ୟନ୍ତ ଯେଉଁଟା ଭୁବନେଶ୍ୱର ଠାରୁ 20 କିଲୋମିଟର ଦୂରତା ଭିତରେ ସେ ଜୀବିତ ଅବସ୍ଥାରେ ମାର୍କେଟକୁ ପହଞ୍ଚୁଛି, ଯେଉଁଟା 20 କିଲୋମିଟର ଦୂରତା ଦୂର ହେଇଗଲା ସେଇଟାକୁ ବରଫ ସାହାଯ୍ୟରେ ଆସୁଛି। ଯେବେଠାରୁ ଓଡ଼ିଶାରେ ବରଫ ଉତ୍ପାଦନ ହେଇଛି ସେଇଠାରୁ ବରଫ ସାହାଯ୍ୟରେ ମାଛ ରହୁଛି। କିନ୍ତୁ ଯେଉଁମାନେ ଏଇଟାକୁ ଗୋଟେ ଗୁଜବ ଉଠେଇଛନ୍ତି ଯେ ବ୍ୟବସାୟୀଙ୍କ ଉପରେ, ସେଇଟା ଏଇଟା ଭିତ୍ତିହୀନ।
କିଭଳି ଭାବେ ଭିତ୍ତିହୀନ? ଆମ ପାଖେ ଭିଜୁଆଲ ଅଛି ଏବଂ ଆମ ପାଖେ ପ୍ରମାଣ ଅଛି କି ସେଥିରେ ଗୋଟେ ରାସାୟନିକ ପ୍ରଲେପ ଦିଆଯାଉଛି ଫର୍ମାଲଡିହାଇଡ୍, ସେ ନେଇ କଣ କହିବାକୁ ଚାହିଁବେ?
ବାସ୍, ସେମିତି ଯଦି ସେମିତି ଆମ ପାଖେ ସେମିତି କିଛି ନାହିଁ, ନାଇଁ ସେମିତି ଆମ ପାଇଁ କିଛି ନାହିଁ। ଯଦି ସେମାନଙ୍କ ପାଖରେ କିଏ ଗୋଟେ ପ୍ରମାଣ କରୁଛନ୍ତି କି ତା ଦେହରେ ସେମିତି କିଛି ଗୋଟେ ରାସାୟନିକ ଜିନିଷ ଜରିଆରେ ମାଛଟାକୁ ସଚେତନ ରଖାଯାଉଛି, ତେବେ ସେଇଟା ପ୍ରମାଣ ଦେଖାଯାଉ।
ଦେବାଶିଷ, ମୋର ପ୍ରଶ୍ନ ସେ ଠିକ ଭାବରେ ବୁଝିପାରୁନାହାନ୍ତି କଥାଟି।
ପ୍ରମାଣ ତ ନିଶ୍ଚିତ ଭାବେ ଅଛି, ଯଦି ପ୍ରମାଣ ଦେଖାଯାଏ ପ୍ରମାଣ ପ୍ରମାଣିତ ହୋଇଯାଏ।
ଦେବାଶିଷ, ଗୋଟିଏ କଥା ଯେ ସିଧାସଳଖ ତାଙ୍କୁ ପ୍ରଶ୍ନ ପଚାରିବା ଯେ ଯେତେବେଳେ ମାର୍କେଟକୁ ଆସୁଛି ହୁଏତ ସେମାନେ ମଧ୍ୟ ଜାଣିବା ଅସମ୍ଭବ।
ଯଦି ପ୍ରମାଣିତ ହେଇଯାଏ।
ଏ ଘଟଣା ଘଟୁଛି ଡିପୋରେ, ଯେତେବେଳେ ମାଛ ମରାଯାଉଛି, ମାଛ ଧରାଯାଉଛି, ସେହି ସମୟରେ ହିଁ ଏଭଳି ଜାଲିଆତି ଗଫଲତି କରାଯାଉଛି। ଅର୍ଥାତ୍ ମାଛ ବ୍ୟବସାୟୀ ଯେଉଁମାନେ ଖୁଚୁରା ବ୍ୟବସାୟୀ ଗ୍ରାହକଙ୍କୁ ବିକ୍ରି କରୁଛନ୍ତି ସେମାନେ ଜାଣିବା ସମ୍ଭବ ନୁହେଁ। ସେଥିପାଇଁ ସେମାନେ ବର୍ତ୍ତମାନ ସମୟରେ କ'ଣ ବ୍ୟବସ୍ଥା ବାହାର କରିବେ ବା କ'ଣ ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବେ ଅଭିନବ, ମୁଁ ଏଠି କହି ରଖିବାକୁ ଚାହୁଁଛି ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ ବା ଆପଣ କହୁଥିଲେ କି ଏଇ ଯୋଉ ମାଛରେ ଯୋଉ ପ୍ରଲେପ ଦିଆଯାଉଛି, ଯୋଉ ମାଛ ଡିପୋ ଯୋଉଠି ମାଛ ଧରାଯାଉଛି ଏବଂ ମାଛ ଯୋଉଠି ଆମଦାନୀ ହେଉଛି ସେଇଠୁ ହିଁ ଏଭଳି ପ୍ରଲେପ ଦିଆଯାଉଛି, ଯାହାକି ଆପଣମାନେ ମଧ୍ୟ ଅଜାଣତ ଅଛନ୍ତି।
ହଁ ହଁ ହଁ
ସେ ଆପଣମାନେ ଯାହା ଯୋଉ ମାଛ ଆପଣଙ୍କ ପାଖକୁ ଆସୁଛି ସେଠି ମଧ୍ୟ ଆପଣ ଅଜାଣତ ରହିପାରିବେ କି ଏଇ ଯୋଉ ପ୍ରଲେପ ରହିଛି ପ୍ରଲେପ ସାଧାରଣତଃ ଜାଣିପାରିବେ ନାହିଁ।
ହଁ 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 କୁହନ୍ତୁ।
ସେ ନେଇ
ସେଇଟା ଆମର ବରଫ ଦିଆ ହେଇକି ଆସୁଛି, ଆମ ପାଖେ ଆସିକି ପହଞ୍ଚୁଛି। ମାଛଟା ଏକଦମ ସଚେତନ ରହୁଛି। ଯେଉଁଟା ଆମେ ବ୍ୟବସାୟୀ କରୁଛୁ, ଯଦି କିଛି ମାଛ ବଳିଗଲା, ତେଣୁ ଆମେ ମଧ୍ୟ ଏଠି ମଧ୍ୟ ସେଇ ଆଇସି ସାହାଯ୍ୟରେ ମାଛକୁ ଆମେ ଫ୍ରିଜ୍ ଭିତରେ ମଧ୍ୟ ରଖୁଛୁ। ଯଦି ସେମିତି କିଛି ଗୋଟେ ଯେଉଁ ଜାଗାରେ ଆମଦାନୀ ହେଉଛି ତା ଭିତରେ ଯଦି ସେମିତି କେମିକାଲ ସାହାଯ୍ୟରେ ରଖାଯାଉଥାଏ, ତାହେଲେ ସେ ବିଷୟରେ ଆମେ କିଛି କହିପାରିବୁନୁ। ଯଦି କିଏ ଜାଣିଛନ୍ତି ତାହେଲେ ସେଇ ଜାଗା ଉପରୁ ଯେଉଁଠି ଆଲୋଚନା, ଯେଉଁଠି ମାଛଟାକୁ ମରାଯାଉଛି ସେ ଜାଗା ଉପରେ ସେ ଚେକ୍ କରନ୍ତୁ। ସମସ୍ତ ଯେଉଁମାନେ ସେଥିରେ ଥିବେ ଦୋଷୀ ସେ ଦଣ୍ଡ ପାଇବେ।
ତେବେ ଆପଣ ଜାଣିବାକୁ ଚେଷ୍ଟା କରୁଛନ୍ତି କି ଯଦି ଏଭଳି ପ୍ରଲେପ ଦିଆଯାଇଥାଏ, ରାସାୟନିକ ପ୍ରଲେପ ଦିଆଯାଇଥାଏ ଯାହାକି ଗ୍ରାହକମାନଙ୍କ ଶରୀରକୁ କ୍ଷତି ପହଞ୍ଚାଇବ, ତେବେ ଆପଣ କଣ କରିବାକୁ ଚାହିଁବେ?
ଯଦି ଆମେ ସେଟା ପ୍ରମାଣ ପାଇଲୁ, ନିଶ୍ଚିତ ପରିବର୍ତ୍ତନ କରିବାକୁ ଚାହିଁବୁ ନିଶ୍ଚିନ୍ତ ଭାବରେ। ଯେପର୍ଯ୍ୟନ୍ତ ପ୍ରମାଣ ନ ପାଇଛୁ ଆମେ କେମିତି ଜାଣିବୁ?
ଓକେ,
ଯଦି ଆମେ ପ୍ରମାଣ ପାଇଲୁ ନିଶ୍ଚିନ୍ତ ପରିବର୍ତ୍ତନ କରିବୁ। ଜନସାଧାରଣଙ୍କୁ ନେଇକି ଆଗେ ଆମେ ବ୍ୟବସାୟୀ ନା ଆଉ ହଁ ଆମେ ଏଇ ହିସାବରେ ରହିଛୁ। ଏବେ କିଛି ଦିନ ତଳେ କିଛି ମ୍ୟୁନିସିପାଲିଟି ତରଫରୁ କିଛି ଅଫିସର ଭୁବନେଶ୍ୱର ତରଫରୁ ଆସି ଆମକୁ ପଚାରିଥିଲେ ମାଛ ଗାଲିରେ ରଙ୍ଗ ଦିଆଯାଉଛି।
ତେଣୁ ସେମାନଙ୍କୁ କହିଲି, ଠିକ୍ ଅଛି ଆଜ୍ଞା, ରଙ୍ଗ ଦୋକାନ ମୋ ପାଖରେ ଅଛି, ଓଦା ଜିନିଷରେ ରଙ୍ଗ କୋଉଠି ଧରୁଛି, ଆପଣ ମୋତେ ଟିକେ ଦେଖେଇ ଦିଅନ୍ତୁ। ସେ ବି ମନା କଲେ।
ଓକେ ଦେବାଶିଷ, ଅନେକ ଦିଗ ରହିଛି।
ମଲା ମାଛରେ କିଛି ଇଞ୍ଜେକ୍ସନ କିଛି ଗୋଟେ କେମିକାଲ ଦେଇ।
ଯେତେବେଳେ ମାଛ ବେପାରୀ ଏହା ଜାଣିବା ସମ୍ଭବ ନୁହେଁ, ସେମାନେ ମଧ୍ୟ ଏକଥାକୁ ଗମ୍ଭୀରତାର ସହ ଗ୍ରହଣ କରୁଛନ୍ତି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଅବିନାଶ।
ଅପରପକ୍ଷରେ ଗ୍ରାହକଙ୍କ ମଧ୍ୟରେ ମଧ୍ୟ ଭୟ ଏବଂ ଆତଙ୍କର ବାତାବରଣ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଦେବାଶିଷ ସାସମଲ ମାଛ ମାର୍କେଟ ନିକଟରୁ, 4 ନମ୍ବର ମାଛ ମାର୍କେଟ ନିକଟରୁ ଭୁବନେଶ୍ୱରରୁ ଯାହା ଅପଡେଟ୍ ଦେଉଥିଲେ। ସାଧାରଣ ଗ୍ରାହକ ଏ ନେଇ ଖବର ପାଇବା ପରେ ନିଶ୍ଚିତ ଭାବରେ ଆତଙ୍କିତ। ସେପଟେ ଖୁଚୁରା ବ୍ୟବସାୟୀଙ୍କ ପାଖରେ ବିକଳ୍ପ ନାହିଁ, କେମିତି ଜାଣିବେ? କାହିଁକିନା ଯେତେବେଳେ ମାଛ ଧରାଯାଉଛି ସେହି ସମୟରୁ ହିଁ ଏଭଳି ଜାଲିଆତି କରାଯାଉଛି। ଡକ୍ଟର ନିରଞ୍ଜନ ତ୍ରିପାଠୀ ଆମ ସହିତ ଅଛନ୍ତି। ଡକ୍ଟର ତ୍ରିପାଠୀ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଯେଉଁଭଳି ଢଙ୍ଗରେ ଫର୍ମାଲଡିହାଇଡ୍ ମିଶ୍ରଣ କରାଯାଉଛି, ଏହାର କ'ଣ ସବୁ ପ୍ରଭାବ ରହିଛି?
ଫର୍ମାଲଡିହାଇଡ୍ ଗୋଟେ ରାସାୟନିକ ପଦାର୍ଥ।
ଆଜ୍ଞା,
ଏ ରାସାୟନିକ ପଦାର୍ଥ ରୁମ୍ ଟେମ୍ପରେଚରରେ ଗ୍ୟାସ୍ ଅବସ୍ଥାରେ ଥାଏ ବା ବାଷ୍ପ ଥାଏ। ୟାକୁ ପାଣିରେ ମିଶାଇଲେ ତାକୁ ଫର୍ମାଲିନ୍ କହନ୍ତି। ଫର୍ମାଲିନ୍ ଗୋଟେ ନିତ୍ୟ ଘରୋଇ ବ୍ୟବହାର୍ଯ୍ୟ ଜିନିଷ ଏବଂ ଏଟାର ପ୍ରାୟ ବର୍ଷକୁ 10 ନିୟୁତ ଟନ୍ ତିଆରି ହେଉଛି, ସାରା ପୃଥିବୀରେ ବ୍ୟବହାର ହେଉଛି। ଏଇଟା କ'ଣ ପାଇଁ? ସବୁ ଜିନିଷପତ୍ର, କାଠ ଜିନିଷ ସବୁ ରଖିବା ପାଇଁ, କାଠରେ ପୋକ ଲାଗିବନି, କାଠର ଅଠା ମାନଙ୍କରେ ସବୁ ଯୋଡ଼େଇବା ପାଇଁ ଏଇଟା ବ୍ୟବହାର ହୁଏ। ଡାକ୍ତରଖାନାରେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ବ୍ୟବହାର ହୁଏ
ଖାଦ୍ୟ ପଦାର୍ଥ ଉପରେ ଏହାର ପ୍ରୟୋଗ କେତେ ଦୂର ଯୁକ୍ତିଯୁକ୍ତ?
ଏବଂ ଯେଉଁଠି ସବୁ ଶବ। କିନ୍ତୁ ସାଧାରଣ ଜୀବନ ଉପରେ ଅଳ୍ପ ପରିମାଣରେ ଫର୍ମାଲଡିହାଇଡ୍ ମଧ୍ୟ ଶରୀରରେ ଜନ୍ତୁଙ୍କର ବି ତିଆରି ହୁଏ। କିନ୍ତୁ ଯେଉଁଭଳି ଭାବରେ ଏହା ଏକ ନିଷିଦ୍ଧ ପଦାର୍ଥ ଖାଦ୍ୟ ଦୃଷ୍ଟିରୁ, ଏହା ଯେଉଁ ସାଧାରଣ ଏଥିପାଇଁ ନିୟମ କରାଯାଇଛି ଫୁଡ୍ ଲ, ସେ ଫୁଡ୍ ଲ ଅନୁସାରେ ୟାକୁ ନିଷେଧ କରାହେଇଛି। ଖାଦ୍ୟରେ ମିଶିଲେ ଖାଦ୍ୟ ବିଷାକ୍ତ ହେବାର ସମ୍ଭାବନା ଅଛି। କାରଣ ଯେଉଁମାନେ ଖାଦ୍ୟ ସାଙ୍ଗରେ ମିଶିକିରି ରହିଲେ, ଯେତେବେଳେ ଖାଇବ ତାହା ଶରୀରରେ ଆମର ଯେଉଁ ପାକସ୍ଥଳୀ ଏବଂ 20 ଫୁଟ ଅନ୍ତର୍ନଳୀ ଅଛି, ସେଥିରେ ରାସାୟନିକ ପଦାର୍ଥ ମିଶିକି ତାର ଅନ୍ତର୍ନଳୀର ପ୍ରଦାହ ସୃଷ୍ଟି କରିବାର ସମ୍ଭାବନା ଅଛି, ଯାହାଫଳରେ ଝାଡ଼ା ହେବ, ଜ୍ୱର ହେବ, ଆଉ ଏଭଳି ଅବସ୍ଥା ସୃଷ୍ଟି ହେବ। ପରବର୍ତ୍ତୀ କାଳରେ ହଜମ ହେବ ନାହିଁ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ। ଏବଂ ଆହୁରି ଗୋଟେ ବଡ଼ କଥା ହେବ, ବାରମ୍ବାର ଏ ପ୍ରକାରର ଜିନିଷ ଯଦି ବ୍ୟବହାର କରାଯାଏ ତାହେଲେ ପେପ୍ଟିକ୍ ଅଲସର ବା ପାକସ୍ଥଳୀରେ ଘା ହେବାର ସମ୍ଭାବନା ରହିଛି, ଡୁଓଡେନାଲ ଅଲସର, କୋଲାଇଟିସ୍ ଏମିତି ହେଇଯିବାର ସମ୍ଭାବନା ରହିଛି। କିନ୍ତୁ ପୃଥିବୀରେ ବିଭିନ୍ନ ସମୟରେ ଖାଦ୍ୟ ଏବଂ ଫଳ ଇତ୍ୟାଦିକୁ ତାଜା ରଖିବା ପାଇଁ ଫର୍ମାଲିନ୍ ପାଣିରେ ବୁଡ଼େଇବାର ବ୍ୟବସ୍ଥା ରହୁଛି ଏବଂ ବିଭିନ୍ନ ଦେଶରେ ବିଭିନ୍ନ ସମୟରେ ଲୋକ ଧରାପଡ଼ି ମଧ୍ୟ ଦଣ୍ଡିତ ହେଉଛନ୍ତି। ତେଣୁ ଏଇଟା ଯେତେବେଳେ ଆମର ଧରା ପଡ଼ିଲାଣି ଏବଂ ସେଥିପାଇଁ ଆମେମାନେ କସରସ ହେବା ଦରକାର ଏବଂ ସେ ସୋର୍ସରେ ଯେଭଳି ଭାବରେ ଫର୍ମାଲଡିହାଇଡ୍ ମିଶୁଛି ତାହାକୁ ପୁରା ବନ୍ଦ କରିଦେବା ଆବଶ୍ୟକ। କାରଣ କେତେକ କ୍ଷେତ୍ରରେ ଏହା କ୍ୟାନ୍ସର କରିପାରେ ବୋଲି ମଧ୍ୟ ବାହାରିଛି, ଯଦିଓ ଏହା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହୋଇନାହିଁ, ତଥାପି କ୍ୟାନ୍ସର, ଶ୍ୱାସ ଏଭଳି କରିବାରେ ଏହାକୁ ମାନେ ସମ୍ପର୍କ କରାଯାଇଛି।
ଓକେ
ତେଣୁ ଏଭଳି ସବୁ ପ୍ରମାଣ ଥିବାରୁ ଫର୍ମାଲଡିହାଇଡ୍ ଖାଦ୍ୟରେ ନିଷିଦ୍ଧ କରାଯାଇଛି ଫୁଡ୍ ଆକ୍ଟରେ ବା ଫୁଡ୍ ଲରେ।
ଡକ୍ଟର ତ୍ରିପାଠୀ, ଯେତେବେଳେ ବିଭିନ୍ନ ସ୍ଥାନରେ ଫର୍ମାଲଡିହାଇଡ୍ର ବ୍ୟବହାର କରାଯାଉଛି, କ'ଣ ସବୁ କେତେ ନୀତି ନିୟମ ରହିଛି, କେତେ ପରିମାଣରେ ସାଧାରଣତଃ ବ୍ୟବହାର କରାଯାଏ, କ'ଣ କଟକଣା ଭିତରେ ଆଇନଗତ ଦୃଷ୍ଟିରୁ ବ୍ୟବହାର ପାଇଁ ସୁଯୋଗ ରହିଛି?
ଇଏ କେବେ ଜୀବନ୍ତ ପ୍ରାଣୀରେ ବ୍ୟବହାର କରିବା ପାଇଁ ନିଷିଦ୍ଧ କରାଯାଇଛି।
ଓକେ
ଇଏ କୌଣସି ପଶୁ, ମଣିଷ ଆଉ ଏବଂ ଗଛ ଲତା ଯାହା ସବୁ ମଣିଷର ଖାଦ୍ୟ, ଏଥିରେ ବ୍ୟବହାର ପାଇଁ ନିଷିଦ୍ଧ କରାଯାଇଛି। ଏବଂ ଯଦିଓ ୟାକୁ ଖାଇଲେ କି ହଠାତ୍ କରି ମରିଯିବାର ଭୟ ନାହିଁ, କିନ୍ତୁ ଦୀର୍ଘସୂତ୍ରରେ ଏହା ବିଭିନ୍ନ ପ୍ରକାରର ପାକସ୍ଥଳୀ ଜନିତ ରୋଗ, ଶ୍ୱାସ ରୋଗ, ହୃଦରୋଗ ଆଉ ଯକୃତ ବା ଲିଭର ରୋଗ ଏବଂ ଏପରିକି କ୍ୟାନ୍ସର ମଧ୍ୟ କରିବାର ବର୍ଣ୍ଣନା କରାଯାଇଛି, ଯଦିଓ ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହୋଇନାହିଁ।
ଓକେ, କିନ୍ତୁ ଏହା ଗୋଟେ ସ୍ଲୋ ପଏଜନ ଭାବରେ କାମ କରେ କି ବଡି ଭିତରେ ଯଦି ଫର୍ମାଲଡିହାଇଡ୍ ଅଧିକ ମାତ୍ରାରେ ଶରୀର ମଧ୍ୟକୁ ପ୍ରବେଶ କରୁଛି?
କରେ। ହଁ, ଏଇଟା ତ ନିଶ୍ଚିତ କଥା, ଯେକୌଣସି ଜିନିଷ ଶରୀରରେ ଅଧିକ ଦିନ ଧରି ବ୍ୟବହାର ହେଲେ ଏହି ପ୍ରକାର ରୋଗର ସମ୍ଭାବନା ରହିଛି, ଯାହାକୁ କହୁଛନ୍ତି ଜଟିଳ ପାକସ୍ଥଳୀ ରୋଗ, ଜଟିଳ ଅନ୍ତର୍ନଳୀ ରୋଗ, ଯକୃତ ରୋଗ, ମାନେ ଯାହାକୁ ଲିଭର ଡିଜିଜ୍ କୁହାଯାଉଛି, ଏବଂ ଏପରିକି ଅତି ସାଂଘାତିକ ମାନେ ଯେଉଁ ବେକ କ୍ୟାନ୍ସର ଯାହାକୁ କହୁଛନ୍ତି ଲାରିଙ୍କ୍ସ କ୍ୟାନ୍ସର, ନାଜୋଫାରିଞ୍ଜିଆଲ କ୍ୟାନ୍ସର, ନାକ ବାଟେ ଯେଉଁ ଧୂଆଁ ଯାଇକରି ସେ ପାଖରେ ନାକର ରୋଗ, ଏସବୁ କ୍ୟାନ୍ସର କମ୍ ହେଲେ ମଧ୍ୟ ଫର୍ମାଲଡିହାଇଡ୍ ସହିତ ସମ୍ପୃକ୍ତ କରାଯାଇଛି। ଶ୍ୱାସ ରୋଗକୁ ମଧ୍ୟ ଫର୍ମାଲଡିହାଇଡ୍ ସହିତ ସମ୍ପୃକ୍ତ କରାଯାଇଛି। ଯେଉଁମାନେ ଫର୍ମାଲଡିହାଇଡ୍ କାରଖାନାରେ କାମ କରନ୍ତି ଯେଉଁମାନେ ସେଇ ପ୍ରକାର ଇଣ୍ଡଷ୍ଟ୍ରିରେ କାମ କରନ୍ତି, ଯେଉଁମାନେ ତାକୁ ବିକା କିଣାରେ ସାହାଯ୍ୟ କରନ୍ତି, ସେମାନଙ୍କ ମଧ୍ୟରେ ଅଧିକାଂଶ ଲୋକଙ୍କର ଶ୍ୱାସ ରୋଗ, ବ୍ରୋଙ୍କିଆଲ ଆଜମା କିମ୍ବା chronic obstructive lung disease COPD ବର୍ଣ୍ଣନା କରାଯାଇଛି।
ଓକେ, ଡକ୍ଟର ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଆମ ପ୍ରତିନିଧି ନିରଞ୍ଜନ ଦାସ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅସ୍ତରଙ୍ଗରୁ। ନିରଞ୍ଜନ, ଏ ଖବରର ଖୁଲାସା ଯେଉଁଭଳି ଢଙ୍ଗରେ ସାମ୍ନାକୁ ଆସିଲା ଏବଂ ନିଜେ ଜଣେ ତଳସ୍ତରର ବ୍ୟବସାୟୀ ଯେଭଳି ଢଙ୍ଗରେ ଏହାକୁ ସ୍ୱୀକାର କଲେ, ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବା ଅନୁସନ୍ଧାନ ଅନ୍ତତଃ ଆରମ୍ଭ ହୋଇଛି କି ଖାଦ୍ୟ ଏବଂ ଯୋଗାଣ ବିଭାଗ ତରଫରୁ?
ହଁ, ନିଶ୍ଚିତ ଭାବେ କହିବାକୁ ଗଲେ ଅଭିନବ, ବର୍ତ୍ତମାନ ସୁଦ୍ଧା ଏ ବାବଦରେ କୌଣସି ପ୍ରକାର ଅନୁସନ୍ଧାନ ଆରମ୍ଭ ହେଇନି। କିନ୍ତୁ ଯାହା ଫଳରେ ଯେହେତୁ ଏଇଟା ଗୋଟେ ବଡ଼ ଧରଣର ଖୁଲାସା ହେଇଛି, ସାରା ଓଡ଼ିଶାରେ ଏହାର ପ୍ରଭାବ ରହିଛି, ସବୁଠି ମାଛର ବ୍ୟବହାର କରାଯାଉଛି। କିନ୍ତୁ ଯାହା ଆସନ୍ତାକାଲି ନିଶ୍ଚିତ ଭାବେ ଜଣାପଡ଼ିବ ପ୍ରଶାସନ ଯେ କିଭଳି ଭାବେ ୟା ଉପରେ ପ୍ରତିକ୍ରିୟା ରଖୁଛି, କିଭଳି ଭାବେ ଏ ଜିନିଷର ପ୍ରତିରୋଧ କରୁଛି। ତେଣୁ ନିଶ୍ଚିତ ଭାବେ ଆସନ୍ତାକାଲି ସେ ସାମ୍ନାକୁ ଆସିବ। ଯେହେତୁ ପୁରୀ ସିଡିଏମଓ ଏହା ଉପରେ ମତ ରଖିଛନ୍ତି, ତେଣୁ ନିଶ୍ଚିତ ଭାବେ ଏହାର ପ୍ରଭାବ ଆସିବ ବୋଲି ଏ ସାଧାରଣ ଲୋକଙ୍କ ଭିତରେ ଏକ ପ୍ରକାର ଆଶା ସଞ୍ଚାର କରିଛି। ବର୍ତ୍ତମାନ କନକ ନ୍ୟୁଜରେ ଏ ଖବର ପ୍ରସାରଣ ହେଲା ପରେ ପ୍ରତି ଗ୍ରାମାଞ୍ଚଳରେ ପ୍ରତି ସ୍ତରରୁ ବିଭିନ୍ନ ଆଡୁ ଖବର ଆସୁଛି। ଯାହା ହଉ, ବର୍ତ୍ତମାନ ଯେଉଁଭଳି ଭାବେ ଏତେ ବଡ଼ ବିପଜ୍ଜନକ ଅବସ୍ଥାରେ ଆମେ ସେ ମାଛ ଗୁଡାକୁ ଖାଉଥିଲୁ, ନିଶ୍ଚିତ ଆମେ ରୋଗରେ ଆକ୍ରାନ୍ତ ହବୁ।
ଲୋକେ ହୁଏତ ସଚେତନ ହୋଇଛନ୍ତି, ସତର୍କ ହୋଇଛନ୍ତି। ନିରଞ୍ଜନ, ବର୍ତ୍ତମାନ ଆପଣଙ୍କ ପାଖରେ ତଥ୍ୟ ଅଛି କି ଅସ୍ତରଙ୍ଗରୁ ମୁଖ୍ୟତଃ କେଉଁ କେଉଁ ଅଞ୍ଚଳକୁ ମାଛ ରପ୍ତାନୀ କରାଯାଉଛି?
ଅଭିନବ, କହିବାକୁ ଗଲେ ଅସ୍ତରଙ୍ଗ ଅଞ୍ଚଳରୁ ସିଧାସଳଖ ଆମର ଭୁବନେଶ୍ୱର ଯାଉଛି, ବାଲେଶ୍ୱର ଯାଉଛି, ବିଶେଷ କରି କଲିକତାକୁ ମାଛ ମଧ୍ୟ ପଠାଯାଉଛି, ବମ୍ବେ ପଠାଯାଉଛି। ତେଣୁ ଏଇଭଳି ଭାବେ ଓଡ଼ିଶା ବାହାରକୁ ବହୁ ପରିମାଣରେ ମାଛ ରପ୍ତାନୀ କରାଯାଉଛି। ତେଣୁ ନିଶ୍ଚିତ ଭାବେ କହିବାକୁ ଗଲେ ଏଇ ଯେଉଁ ଫର୍ମାଲଡିହାଇଡର ଯେଉଁ ପ୍ରଭାବ ରହିଛି, ନିଶ୍ଚିତ ଯାହା ଆମ ପାଖରେ ଗୋଟେ ଖବର ରହିଛି, ପାରାଦୀପ ଅଞ୍ଚଳରେ ଏହାର ବଡ ନେଟୱାର୍କଟା ସେଠି ରହିଛି, ଯାହା ଫଳରେ ବହୁ ସଂଖ୍ୟାରେ ଏଇ ଯୋଉ ଫର୍ମାଲଡିହାଇଡ ଦେବୀ ମୁହାଣ ଦେଇକରି ଏଠାକୁ ଆସୁଛି। ତେଣୁ ବିଶେଷ କରି ଏହାର ବଡ ନେଟୱାର୍କଟା ପାରାଦୀପରେ ରହିଛି। ଯାହା ଆମ ପାଖରେ ଖବର ରହିଛି, କିଛି ଏଇ ଯୋଉ ଫର୍ମାଲଡିହାଇଡ ମିଶା ମାଛ କିଛି ଚୀନ କି ଯାଇଥିଲା, ତେଣୁ ସେଠି ସେମାନେ କିଛି ମାଛ ଫେରେଇ ଦେଇଥିବାର ଖବର ଆସୁଛି, କିଛି ମତ୍ସ୍ୟଜୀବୀ ମାନେ କହୁଛନ୍ତି। ତେଣୁ ଯାହା ଫଳରେ ଏ ଯୋଉ ଅବସ୍ଥା ଏଠି ସୃଷ୍ଟି ହେଇଛି, ତେଣୁ ନିଶ୍ଚିତ ଭାବେ ଫର୍ମାଲଡିହାଇଡର ପ୍ରଭାବ ରହିଛି। ଏ ସ୍ଥାନୀୟ ଲୋକମାନେ ଏ ଖବରଟାକୁ ଦେଖି ସାରିଲା ପରେ ତାଙ୍କ ଭିତରେ ଏକ ପ୍ରକାର ଭୟ ସଞ୍ଚାର ହେଇଛି ଯେ କିଭଳି ଭାବେ ଏ ମାଛକୁ ଆମେ ବ୍ୟବହାର କରୁଛୁ, ତେଣୁ ଆମେ ଜାଣିପାରୁନଥିଲୁ। ସେ ଜିନିଷକୁ ଆଜି କନକ ନ୍ୟୁଜ ଖୁଲାସା କରିଛି। ତେଣୁ ଏଇଭଳି ଭାବେ ପ୍ରତି ଅଞ୍ଚଳରେ ପ୍ରତି ଘରେ ଘରେ ଏ ଜିନିଷ ଚର୍ଚ୍ଚା ଚାଲିଛି।
ଓକେ ନିରଞ୍ଜନ, ବର୍ତ୍ତମାନ ସମୟ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ଏବଂ ପାଖାପାଖି କେତୋଟି ଡିପୋରେ ଅସ୍ତରଙ୍ଗରେ ମାଛ ବର୍ତ୍ତମାନ ଗଚ୍ଛିତ ହୋଇ ରହୁଛି ଏବଂ ମୁଖ୍ୟତଃ କେତୋଟି ସ୍ଥାନରେ ଫର୍ମାଲଡିହାଇଡ୍ର ବ୍ୟବହାର ନେଇ ଖବର ଆସୁଛି?
ଅଭିନବ, ନିଶ୍ଚିତ ଭାବେ ଯେହେତୁ ଏଠି ଆମ ଅସ୍ତରଙ୍ଗରେ ଗୋଟେ ନୂଆଗଡ଼ ମାଛଧରା ବନ୍ଦର ରହିଛି, ଅସ୍ତରଙ୍ଗରେ ଗୋଟେ ବଡ ମାଛ ମାର୍କେଟ ରହିଛି, ଯାହା ଫଳରେ ସେଠିକି ସେ ଆସୁଛି। କିନ୍ତୁ ନୂଆଗଡ଼ ମାଛଧରା ବନ୍ଦରରେ ଯୋଉ ରହିଛି ସେ ସିଧାସଳଖ ଦେବୀ ମୁହାଣ ପାଖରେ ରହିଛି। ତେଣୁ ନିଶ୍ଚିତ ଭାବେ ଏ ଯେ ଗୋଟେ ବଡ ଜିନିଷ ସୃଷ୍ଟି କରିଛି, ସେ ଏ ଜିନିଷକୁ ଚାଲାଣ କରିବାରେ ସାମ୍ନାକୁ ଆସିବାରେ ଗୋଟେ ବଡ ଭୂମିକା ନେଇଛି। କାରଣ ଏଠି ପୋଲିସ ଚାହିଁଲେ ବି ଏହାର ପ୍ରତିକ୍ରିୟା କିଛି ଇଏ ରଖିପାରିବନି, କାରଣ ଯେହେତୁ ସମୁଦ୍ର ପଥ।
କିନ୍ତୁ ଜଳ ମାର୍ଗ ଦେଇ ଫର୍ମାଲଡିହାଇଡ୍ ଆସୁଛି ପାରାଦୀପରୁ, ଦେବୀ ନଦୀ କଥା କୁହାଯାଉ, ବିଶେଷ ସ୍ଥଳରେ ସମୁଦ୍ର ପଥର କଥା କୁହାଯାଉ, ମେରାଇନ୍ ପୋଲିସ ଏ ଦିଗରେ ମଧ୍ୟ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି କି?
ହଁ, ନିଶ୍ଚିତ ଭାବେ ଯେହେତୁ ମେରାଇନ ପୋଲିସ ଅଣ୍ଡରରେ ଏଠି କିଛି ମାନେ ନୂଆଗଡ଼ ମାଛଧରା ବନ୍ଦର ଆସୁଛି, ଅସ୍ତରଙ୍ଗ ବଜାରର ମାଛ ବ୍ୟବସାୟୀ ମାନଙ୍କର ଯୋଉ ମାଛ ହାଟ ରହୁଛି ସେ ସବୁ ଆସୁଛି। ତେଣୁ ନିଶ୍ଚିତ ଭାବେ ମେରାଇନ ପୋଲିସ ଯଦି ସଚେତନ ରହିବ, ତେଣୁ ନିଶ୍ଚିତ ଭାବେ ଏଇ ଯୋଉ ମାରାତ୍ମକ ବିଷ ପ୍ରକ୍ରିୟାରୁ ଲୋକମାନେ ବଞ୍ଚି ପାରିବେ। ତେଣୁ ନିଶ୍ଚିତ ଭାବେ ମେରାଇନ ପୋଲିସର ଏଥିରେ ଗୋଟେ ବିଶେଷ ଭୂମିକା ରହିଛି।
ଓକେ, ଆଶା କରିବା ଆପଣ ସେମାନଙ୍କ ପ୍ରତିକ୍ରିୟା ନିଅନ୍ତୁ।
ଅଭିନୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ନିରଞ୍ଜନ। ଆମ ପ୍ରତିନିଧି ନିରଞ୍ଜନ ଦାସ ଯିଏ ବଡ଼ ଖୁଲାସା କରିଛନ୍ତି ଏବଂ ଗୋଟିଏ ପ୍ରତିକ୍ରିୟା ବି ଆମର ହସ୍ତଗତ ହୋଇଛି। ମୁଁ ଖୁବ୍ ଶୀଘ୍ର ସେଇ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ଆଉଥରେ ରଖିବା ପାଇଁ ଚାହିଁବି, କେମିତି ଏବଂ କିଭଳି ଢଙ୍ଗରେ ଫର୍ମାଲଡିହାଇଡ୍ ଅସ୍ତରଙ୍ଗ ମାର୍କେଟକୁ ଆସୁଛି, କେମିତି ବାଧ୍ୟ ବାଧକତାରେ ତଳସ୍ତରର ବ୍ୟବସାୟୀମାନେ ମାଲିକଙ୍କ ଚାପରେ ଏଭଳି ଫର୍ମାଲଡିହାଇଡ୍ ଯାହା ମୃତ ଦେହକୁ ସଂରକ୍ଷଣ କରିବା ପାଇଁ ବ୍ୟବହାର କରାଯାଏ, ତାକୁ ମଲା ମାଛକୁ ସଂରକ୍ଷିତ କରି ବିକ୍ରି କରିବା ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। ଡକ୍ଟର ତ୍ରିପାଠୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ଡକ୍ଟର ତ୍ରିପାଠୀ, ବର୍ତ୍ତମାନ ସମୟରେ ଫର୍ମାଲଡିହାଇଡ୍ ନେଇ ଯେଉଁ ଆତଙ୍କ ସୃଷ୍ଟି ହେଉଛି, ଆପଣଙ୍କର ଗୋଟିଏ ପ୍ରତିକ୍ରିୟା ଲୋକମାନଙ୍କ ଉଦ୍ଦେଶ୍ୟରେ ମୁଁ କହିବା ପାଇଁ ଚାହିଁବି ଯେ ଏଭଳି ମାଛକୁ ଲଗାତାର ଯଦି ଜଣେ ଖାଇବ ବା କେତେ ଦିନ ଖାଇବା ପରେ କୌଣସି ପ୍ରକାର ବଡ଼ ଧରଣର ରୋଗର ଆଶଙ୍କା ରହୁଛି?
ଆମର ଦେଶରେ ପେଟ ରୋଗ ବହୁତ ବେଶୀ, ତାହା ଖାଦ୍ୟ ପାନୀୟ ସହିତ ଜଡ଼ିତ। ତେଣୁ ଯେକୌଣସି ବିଷାକ୍ତ ଜିନିଷ ଦୀର୍ଘଦିନ ଧରି ଖାଇଲେ ପେଟ ରୋଗର ସମସ୍ୟା ବହୁତ ବଢ଼ିଯିବ।
ଯାହାକୁ ଆମେମାନେ କହୁ ବଦହଜମି, ପେଟରେ ବାୟୁ, ପେଟରେ ଅଲସର, ଆଉ ପେଟର ପତଳା ଝାଡ଼ା, ନାଳ ଝାଡ଼ା, ଏ ପ୍ରକାର ରୋଗ ଦୀର୍ଘ ଦିନ ଧରି ଏଇ ପ୍ରକାର ଖାଦ୍ୟ ଖାଇଲେ ନିଶ୍ଚୟ ସୃଷ୍ଟି ହେବ। ଏବଂ ଯାହା ଆପଣ କହୁଛନ୍ତି ଫର୍ମାଲଡିହାଇଡ୍ ଖାଦ୍ୟରେ ମାଛରେ ମିଶିବା ନୂଆ କଥା ନୁହଁ। ଇଣ୍ଡୋନେସିଆରେ 2005 ମସିହାରେ ଧରା ପଡ଼ିଥିଲା, ବଙ୍ଗଳାଦେଶରେ ଧରା ପଡ଼ିଥିଲା ଏବଂ ସେମାନେ ସାଙ୍ଗେ ସାଙ୍ଗେ ତାକୁ ତାଙ୍କ ମାର୍କେଟରୁ ଏଟାକୁ ବନ୍ଦ କରିବାର ବନ୍ଦୋବସ୍ତ କରିଥିଲେ ଏବଂ ଯେଉଁମାନେ ଏହାକୁ କରୁଥିଲେ ସେମାନେ ଏ ପ୍ରକାର ବ୍ୟବସାୟ, ସେମାନଙ୍କୁ ସବୁ ଆରେଷ୍ଟ କରିକିରି ଜେଲରେ ରଖିବାର ଏବଂ ଜରିମାନା ଦେବାର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା।
ଓକେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ମାର୍କେଟରେ କେମିତି ଲଗାମ ଲଗାଯିବ ତା ଉପରେ ନଜର ରହିବ।
ସାରା ପୃଥିବୀରେ
ଡକ୍ଟର ତ୍ରିପାଠୀ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଶ୍ରୀଯୁକ୍ତ ଭୂପେଶ କୁମାର ଜେନା, ମାଛ ମାର୍କେଟ ବ୍ୟବସାୟୀ ଯୋଡ଼ି ହୋଇଛନ୍ତି ଅସ୍ତରଙ୍ଗରୁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଆପଣଙ୍କ ଅଞ୍ଚଳରେ କିଛି ଲାଭଖୋର ବ୍ୟବସାୟୀ ଫର୍ମାଲଡିହାଇଡ୍ ପ୍ରୟୋଗ କରୁଛନ୍ତି ମଲା ମାଛକୁ ସଂରକ୍ଷିତ ରଖିବା ପାଇଁ, ଏହାକୁ ନେଇ ବ୍ୟବସାୟୀଙ୍କ ତରଫରୁ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆଜ୍ଞା ଦେଖନ୍ତୁ, ଯୋଉଟା ୟୁଜ୍ ହଉଛି ସେଇଟା ତ ନିଶ୍ଚିତ ସତ, ଆମେ ବି ଶୁଣିବାକୁ ପାଉଛୁ। କିନ୍ତୁ ସେଇଟା ଆଜ୍ଞା ଅସ୍ତରଙ୍ଗ ମାର୍କେଟରେ ଯୋଉମାନେ ଖୁଚୁରା ବ୍ୟବସାୟୀ ସେମାନେ କରୁନାହାନ୍ତି।
ଆଜ୍ଞା,
ଯୋଉଟା ମାଛ ଯୋଉଠି ଆଜ୍ଞା ମରା ଯାଉଛି ସେଇଠି ଆଜ୍ଞା ସେଇଟା ବର୍ତ୍ତମାନ ୟୁଜ୍ କରାଯାଉଛି। ସେ ବିଷୟରେ ଆମର ଆଜ୍ଞା କିଛି ଧାରଣା ନାହିଁ। ଏଇଟା ଯାହା ହେଲେ ବି ଗୋଟେ ଦୁଃଖର ବିଷୟ, କାରଣ ମଣିଷଙ୍କ ଜୀବନ ସହିତ ଖେଳ କରିବା ଆଜ୍ଞା ଠିକ ନୁହେଁ। ଇଏ ଯାହା ବି ହଉଛି ଭୁଲ ହଉଛି। ମୋର ଏତିକି ଅନୁରୋଧ ପ୍ରଶାସନକୁ, ସେମାନେ ଯାଞ୍ଚ କରନ୍ତୁ, ପ୍ରକୃତ ଦୋଷୀ ଯିଏ ତାକୁ ଦଣ୍ଡ ଦିଅନ୍ତୁ ଆଜ୍ଞା। ଫୁଡ
ଦୟାକରି ଶ୍ରୀଯୁକ୍ତ ଜେନା, ଆପଣଙ୍କ ଟିଭି ଭଲ୍ୟୁମ୍ ଆପଣ ମ୍ୟୁଟ୍ ରଖନ୍ତୁ ଆଲୋଚନା କରିବା ସମୟରେ। ଶ୍ରୀଯୁକ୍ତ ଜେନା, ଆପଣ ପ୍ରତିକ୍ରିୟା ରଖନ୍ତୁ।
ଆଜ୍ଞା। କିନ୍ତୁ ଆଜ୍ଞା ବ୍ୟବସାୟ ବର୍ତ୍ତମାନ ଅସ୍ତରଙ୍ଗ ମାର୍କେଟରେ ଯୋଉ ମାଛ ଆଜ୍ଞା ଚାଲିଛି ସେଗୁଡା ନୁହଁ। ଆପଣ ଯୋଉ କହୁଛନ୍ତି କିଛି ଆଜ୍ଞା ଯୋଉ ପ୍ରମାଣ ମିଳିଛି ଆଜ୍ଞା, ସେଇଟା ତ କାହିଁ ଆଜ୍ଞା ଅସ୍ତରଙ୍ଗ ମାର୍କେଟରୁ ସେମିତି କିଛି ଆଜ୍ଞା ଆମେ କୌଣସି ଯାଞ୍ଚ ହେଇନି କି ସେମିତି କିଛି ପ୍ରମାଣ ମିଳିନି
ସେଇଟା ତ ଦୁର୍ଭାଗ୍ୟର କଥା ଯେ ପ୍ରକୃତରେ ଆପଣମାନେ ଜାଣିପାରୁନାହାନ୍ତି, ଖୁଚୁରା ବ୍ୟବସାୟୀ ଜାଣିପାରୁନାହାନ୍ତି। ଯେତେବେଳେ ଡିପୋରୁ ଆସୁଛି, ଯେତେବେଳେ ମାଛ ଧରାଯାଉଛି, ସେହି ସମୟରୁ ହିଁ ଏଭଳି ଜାଲିଆତି, ଏଭଳି ବିଷର ପ୍ରୟୋଗ କରାଯାଉଛି।
ଆଜ୍ଞା। ସେଇଟା ନିଶ୍ଚିତ ଆଜ୍ଞା, ସେଇଟା ନିଶ୍ଚିତ।
ଏଭଳି ସ୍ଥିତିରେ ମାର୍କେଟରେ ପ୍ରକୃତରେ ଖାଦ୍ୟ ଓ ଯୋଗାଣ ବିଭାଗର ଅଧିକାରୀ ଯେଉଁଭଳି ଢଙ୍ଗରେ ଯାଞ୍ଚ କରିବା କଥା, କାହିଁକିନା ସେମାନଙ୍କ ପାଖରେ ଟେକ୍ନୋଲୋଜି ରହିଛି, ସେମାନେ ଯାଞ୍ଚ କରିପାରିବେ, ସେମାନେ ଏଥିରେ କୌଣସି ପ୍ରକାର ଅବହେଳା କରୁଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ନାଇଁ ଆଜ୍ଞା, ଇଏ ବର୍ତ୍ତମାନ ଏଇ ଯୋଉ ଜିନିଷଟା ଆଜ୍ଞା ବର୍ଷାଧିକ ଆଗରୁ ଆମେ ଜାଣିଲାଣୁ ଏମିତି କିଛି ହଉଛି, କିନ୍ତୁ କୌଣସି ପ୍ରକାର ପ୍ରଶାସନ ତରଫରୁ କୌଣସି ପ୍ରକାର ଯାଞ୍ଚ କରାଯାଉ ନାହିଁ।
ଆଜ୍ଞା ଆଜ୍ଞା,
ବର୍ତ୍ତମାନ ଆମେ ବ୍ୟବସାୟୀ ତରଫରୁ, ବ୍ୟବସାୟୀ ସଂଘ ତରଫରୁ କହୁଛୁ, ଏଇଟା ଯାଞ୍ଚ କରାଯାଇ ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଗଲେ ଆମେ ଆଜ୍ଞା ଖୁସି ହେବୁ
ଆପଣମାନେ ବିଧିବଦ୍ଧ ଭାବରେ ଏନେଇ ବ୍ୟବସାୟୀ ସଂଘ ପ୍ରଶାସନ ନିକଟରେ ଫେରାଦ ହେବ କି ଔପଚାରିକ ଭାବରେ?
ଆଜ୍ଞା, ନିଶ୍ଚିତ।
ଓକେ
ଆମେ ଏଇଟା ଚାହୁଁଛୁ, ଏଇଟା ଯୋଉଟା ଶୁଣା ଯାଉଛି ତାର ଠିକ ବର୍ତ୍ତମାନ ଠିକ ଯାଞ୍ଚ କରାଯାଉ, ଯିଏ ଦୋଷୀ ଦଣ୍ଡ ପାଉ। ଆମେ ଏଥିପାଇଁ ଆଜ୍ଞା ବହୁତ ଖୁସି ହେବୁ, କାରଣ ଆମେ ବି ଚାହୁଁନୁ ଲୋକଙ୍କ ଜୀବନ ସହିତ ଖେଳ ଖେଳିବାକୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଆପଣଙ୍କର ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ଭୂପେଶ କୁମାର ଜେନା, ବ୍ୟବସାୟୀ ସଂଘରୁ ସଦସ୍ୟ, ଯାହା କହୁଥିଲେ ଖୁଚୁରା ବ୍ୟବସାୟୀ ଜାଣିପାରୁନାହାନ୍ତି, ବଡ଼ ବଡ଼ ବ୍ୟବସାୟୀ ଏଭଳି କରୁଛନ୍ତି, ଡିପୋରୁ ମାଛ ଆସିବା ସମୟରେ ଏଭଳି ଜାଲିଆତି କରାଯାଉଛି, ବିଷ ପ୍ରୟୋଗ କରାଯାଉଛି। ଡକ୍ଟର ତ୍ରିପାଠୀ, ଆପଣଙ୍କର ଲାଷ୍ଟ କମେଣ୍ଟ ମୁଁ ଜାଣିବା ପାଇଁ ଚାହିଁବି, ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ଲୋକଙ୍କୁ ସତର୍କ ଏବଂ ସଚେତନ ରହିବା ପାଇଁ ଆପଣ କ'ଣ ମେସେଜ ଦେବେ?
ନା, ଏ ତ ଆମେ ଜାଣିପାରିବାନି, କାରଣ ଖାଦ୍ୟରେ ବିଷ ମିଶିବା ବର୍ତ୍ତମାନ ଏକ ସାଧାରଣ କଥା ହେଲାଣି। ଆମର ପନିପରିବା, ଶାଗ ସବୁଥିରେ ପୋକମରା ଔଷଧ ପଡ଼ୁଛି, ପୁଣି ମାଛରେ ବିଷ ମିଶିବା ଇଏ ଆଉ ଗୋଟେ ନୂଆ ସମସ୍ୟା ସୃଷ୍ଟି କଲାଣି। ତେଣୁ କହିବା ବାହୁଲ୍ୟ ଯେ ଆମମାନଙ୍କର ଆୟୁଷ ବଢ଼ିବା ସତ୍ତ୍ୱେ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚରମ ଉନ୍ନତି ସତ୍ତ୍ୱେ ଏବଂ ବହୁ କ୍ଷେତ୍ରରେ ବହୁ ପ୍ରକାରର ଔଷଧ ମାଗଣା ମିଳିବା ସତ୍ତ୍ୱେ ସାଧାରଣ ଲୋକ ଯେ ବର୍ତ୍ତମାନ ବହୁତ ଅଧିକ ଔଷଧ ଖାଇବାକୁ ପଡ଼ୁଛି ଏବଂ ଦୀର୍ଘ ଦିନ ଧରି ସେମାନଙ୍କର କାର୍ଯ୍ୟକାରୀର ଶକ୍ତି କମିଯାଉଛି, ତାହା ଆମ ଖାଦ୍ୟର ଖରାପ ଅବସ୍ଥା ଯୋଗୁଁ ହେଉଛି। ତେଣୁ ଆମ ଖାଦ୍ୟରେ ବିଷ ମିଶିବା କଥା, ଦୁଧରେ ପାଣି ମିଶିବା କଥା, କିମ୍ବା ସେଥିରେ ପାଣି ମିଶିବା ପରେ ସେଥିରେ ସବୁ ବିଭିନ୍ନ ଦୂଷିତ ପାଣି ମିଶି ଜୀବାଣୁ ଜନିତ କ୍ଷୀର ବିଷାକ୍ତ ହେବା, ଆମର ପରିବାପତ୍ର ବିଷାକ୍ତ ହେବା, ଶାଗ ବିଷାକ୍ତ ହେବା, ମାଛ ବିଷାକ୍ତ ହେବା, ମାଂସ ବିଷାକ୍ତ ହେବା ଏକ ସାଧାରଣ ଘଟଣା ହେଲାଣି। ତେଣୁ ଆମର ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ପୁଷ୍ଟି ବିଭାଗ ରହିବାର ଅଛି ଖାଦ୍ୟ ବିଭାଗ ସହିତ, ଏବଂ ସେଥିରେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଲୋକ ରହିବା ଦରକାର। ସେମାନେ କୁକୁଡ଼ାରେ ମାଂସରେ କି ପ୍ରକାରର ବିଷ ଅଛି, ଛେଳି ମାଂସରେ କି ପ୍ରକାରର ବିଷ ଅଛି, ମାଛରେ କି ପ୍ରକାରର ବିଷ ଅଛି, ସେଥିପାଇଁ ସବୁ ସେଣ୍ଟ୍ରାଲ ଲାବୋରେଟୋରୀ ହେବା ଦରକାର ଏବଂ ଲୋକମାନଙ୍କୁ ମଧ୍ୟ ଜଗାରଖା କରିବା ଦରକାର। କାରଣ ସାଧାରଣ ଲାଭଖୋର ବେପାରୀମାନେ ଏ କାମରେ ବହୁତ ଶୀଘ୍ର ବୁଦ୍ଧି ଲାଭ କରି ସାଧାରଣ ଲୋକଙ୍କୁ ହନ୍ତସନ୍ତ କରିବାରେ ସାହାଯ୍ୟ କରୁଛନ୍ତି। କହିବା ବାହୁଲ୍ୟ, ବିଜ୍ଞାନର ଏତେ ଉନ୍ନତି ସତ୍ତ୍ୱେ ଆମମାନଙ୍କର ସାଧାରଣ ସ୍ୱାସ୍ଥ୍ୟ ଭଲ ନ ରହିବାର କାରଣ ଖାଦ୍ୟରେ ବିଷ ଏବଂ ଏ ବିଷ ମାଛର କାହାଣୀ।
ଏବଂ କିଛି ଲାଭକର ବ୍ୟବସାୟୀଙ୍କ ପାଇଁ ପୁରା ମଣିଷ ସମାଜ ଗୋଟିଏ ବିପଦ ଆଡ଼କୁ ଠେଲି ହୋଇଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆମ ସହିତ ଆଲୋଚନା କରିଥିବାରୁ ଏବଂ ଓଡ଼ିଶାର କୋଟି କୋଟି ଲୋକଙ୍କୁ ଏଭଳି ଏକ ସମ୍ବେଦନଶୀଳ ସମ୍ପର୍କରେ ସଚେତନ କରିଥିବାରୁ। ଆଶା କରିବା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉ। ଅସ୍ତରଙ୍ଗରେ ଯେଉଁମାନେ ମଧ୍ୟ ମାଛରେ ଫର୍ମାଲଡିହାଇଡ୍ର ପ୍ରୟୋଗ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଖାଦ୍ୟ ଏବଂ ଯୋଗାଣ ବିଭାଗ ଘଟଣାର ପ୍ରସାରଣ ପରେ ପାଖାପାଖି 6 ଘଣ୍ଟାରୁ 8 ଘଣ୍ଟା ସମୟ ବିତିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ନୀରବଦ୍ରଷ୍ଟା ପାଲଟିବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି।